ମେକ୍ସିକୋରେ କପି ରୋକିବାକୁ ଜଣେ ଶିକ୍ଷକଙ୍କର ନିଆରା ପଦକ୍ଷେପ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ଆପଣ ମଧ୍ୟ ଚମକି ପଡ଼ିବେ। ପରୀକ୍ଷାରେ କପି ରୋକିବାକୁ ସେ ଆପଣେଇଥିଲେ ସବୁଠୁ ନିଆରା ତରିକା। ହେଲେ ଏହାର ଭିଡିଓ ଭାଇରାଲ ହୋଇଗଲା। ଫଳରେ ଏହି ତରିକା ଏବେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଦେଖନ୍ତୁ ପୁରା ରିପୋର୍ଟ।
ମେକ୍ସିକୋ ଶିକ୍ଷକଙ୍କ ମାଷ୍ଟର ମାଇଣ୍ଡ, କପି ରୋକିବାକୁ ଆପଣାଇଲେ ନିଆରା ତରିକା। ଛାତ୍ରଛାତ୍ରୀ ମୁଣ୍ଡରେ ରଖିଦେଲେ କାର୍ଟୁନ ବାକ୍ସ। ପରୀକ୍ଷାରେ କପି କରିବାକୁ ବିଭିନ୍ନ ପ୍ରକାର ଉପାୟ ଆପଣେଇଥାନ୍ତି ପରୀକ୍ଷାର୍ଥୀ। ଶିକ୍ଷକ ମଧ୍ୟ କପି ରୋକିବାକୁ ବାହାର କରିଥାନ୍ତି ନିଆରା ତରିକା। ଅନେକ ସମୟରେ କପି ରୋକିବାକୁ ପରୀକ୍ଷାର୍ଥୀଙ୍କୁ ଦୂରରେ ବସାଇଥାନ୍ତି ଶିକ୍ଷକ। ତାହା ପୁଣି ଏତେ ଦୂରରେ ବସାଇଥାନ୍ତି, ଯେମିତି ପରୀକ୍ଷାର୍ଥୀ ପରସ୍ପରର ଖାତା ଦେଖି ନକଲ କରିପାରିବେନି। କପି ରୋକିବାକୁ ମେକ୍ସିକୋର ଜଣେ ଶିକ୍ଷକ ଟିକିଏ ଅଧିକ ବୁଦ୍ଧି ଲଗାଇଦେଲେ। କ୍ଲାସରେ ଯେମିତି ପିଲାମାନେ ପରସ୍ପରର ଖାତା ଦେଖିପାରିବେନି, ସେଥିପାଇଁ ତାଙ୍କ ମୁଣ୍ଡରେ ରଖିଦେଲେ ଏଭଳି କିଛି କାର୍ଟୁନ ବାକ୍ସ। ଛାତ୍ରଛାତ୍ରୀଙ୍କ ସୁନ୍ଦର ଚେହେରା ଢାଙ୍କି ହୋଇଗଲା ବାକ୍ସ ଭିତରେ। ସେମାନେ ଯେମିତି ଦେଖିପାରିବେ, ସେଥିପାଇଁ କାର୍ଟୁନରେ ଦୁଇଟି କଣା କରିଦେଲେ। ନିଜର ଏହି ନିଆରା କୌଶଳ ଦ୍ୱାରା ଶିକ୍ଷକ ପିଲାଙ୍କୁ କପି କରିବାରୁ ତ ରୋକିପାରିଲେ, ହେଲେ ତାଙ୍କ ପାଇଁ ଏହି କୌଶଳ ବେଶ ମହଙ୍ଗା ପଡ଼ିଲା, ଯେତେବେଳେ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା। ପରୀକ୍ଷାର୍ଥୀଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ ଶିକ୍ଷକ। ଦେଖୁ ଦେଖୁ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା। ଏହାକୁ ଦେଖି ଅଭିଭାବକମାନେ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ କଲେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶିକ୍ଷକଙ୍କୁ ନିଲମ୍ବିତ କଲା ସ୍କୁଲ ପ୍ରଶାସନ। ପିଲାଙ୍କ କପି ରୋକିବା ଦିଗରେ ଏଭଳି ଏକ ପଦକ୍ଷେପ ଥିଲା ବୋଲି ସଫେଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏହା କରିବା ପୂର୍ବରୁ ପିଲାଙ୍କୁ ଏ ସମ୍ପର୍କରେ ପଚାରିଥିଲେ ଶିକ୍ଷକ। ତାଙ୍କ ଅନୁମତି ପରେ ହିଁ ସେ ଏଭଳି କରିଥିଲେ। ହେଲେ କପି ରୋକିବାକୁ ଏଭଳି ନିଆରା ପଦକ୍ଷେପ ପାଇଁ ଶେଷରେ ଶିକ୍ଷକଙ୍କୁ ଚାକିରି ହରାଇବାକୁ ପଡ଼ିଲା। Bureau report, News 18 Odia.